ମମିତା ମେହେର ଉପରେ ପୁଲିସ तरफ से अपना स्टेटमेंट जो इन्वेस्टिगेशन का ହେଇଛି, ସେଟା ଆମେ ଜାରି କରୁଛୁ। ଯୋଉ ମମିତା ମେହେର ଅଛନ୍ତି ତୁରେକେଲା के, ସେ ମିସିଂ ରିପୋର୍ଟ ହେଇଥିଲେ ସିନ୍ଧିକେଲା ପୁଲିସ ଷ୍ଟେସନରେ 12 ଅକ୍ଟୋବର। ଏଟା ଏଲିଗେସନ ହେଇଥିଲା କି ସନସାଇନ ସ୍କୁଲ ରେ ଯୋଉ ପ୍ରେସିଡେଣ୍ଟ ଅଛନ୍ତି ଗୋବିନ୍ଦ ସାହୁ, କାର କାନ୍ତାରା ଛକ ସେ लेके ଯାଇଛନ୍ତି ଭବାନୀପାଟଣା। ପୁଲିସ ଇମିଡିଏଟଲି କେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲା। ଇନିशियल ଇନଭେଷ୍ଟିଗେସନ ରେ ବଲାଙ୍ଗୀର ପୁଲିସ ଭବାନୀପାଟଣା ଯାଇके जितनी इंफॉर्मेशन ଥିଲା, ଡିଫରେଣ୍ଟ ବାଟରେ CCTV କୋଉଠି କୋଉଠି କ୍ୟାମେରା ଲାଗିଛି, ସେ ହିସାବରେ CCTV ଫୁଟେଜେସ୍ କଲେକ୍ଟ କରିଥିଲେ ଏସର୍ଟେନ୍ କରିବା ପାଇଁ ଭିକ୍ଟିମ ଆଣ୍ଡ ଆକ୍ୟୁଜ୍ଡ के ମୁଭମେଣ୍ଟ। ଇନଭେଷ୍ଟିଗେସନ ପରେ जो कि ଏବେ ବି ଚାଲିଛି और oral statements, material evidence, scientific evidence, technical evidence along with confession of accused के आधार पे जो घटना रिवील ହେଇଛି, ସେ ଅଛି कि ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ଡ ମ୍ୟାନର ରେ ଭିକ୍ଟିମ को କାର ଭିତରେ ମାରିଛନ୍ତି 8 ତାରିଖ को ही इटसेल्फ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ। ଏ କ୍ରାଇମ का मोटिव जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ରେ ଏସର୍ଟେନ୍ ହେଇଛି कि विक्टिम एक्यूज्ड का एक्स्ट्रा मैरिटल अफेयर, ଗୋଟେ एक्स्ट्रा मैरिटल अफेयर ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟ ରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟନ କରିଥିଲେ, ଯାହାର କାରଣରେ ଆକ୍ୟୁଜ୍ଡ का ତାଙ୍କ ଉପରେ ଗ୍ରଜ ଥିଲା। ଭିକ୍ଟିମ को ମାରିଲା ପରେ ଆକ୍ୟୁଜ୍ଡ ତାଙ୍କୁ ବଡି को ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମ ରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିକେ, ଡିସ୍ପୋଜ କରିଲା ଟାଇମରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर टायर लगाई के ସେ ବଡି को ଜଲାଇଛନ୍ତି।
ଲାଇବ୍ରେରୀ ଅଛି ମୋ PBS।
Next day ସକାଳେ ସେ ପିଟ୍ को फिलअप କରାଇଛନ୍ତି। अभी ड्राइवर जो ଅଛି एक्यूज्ड का, ସେ अभी हमारे ପାଖରେ ଡିଟେନ୍ଡ ଅଛି। ତାର ଏକ୍ସଟେଣ୍ଟ ଅଫ ଇନଭଲଭମେଣ୍ଟ ଏ पूरे କ୍ରାଇମ ରେ, ଘଟଣାରେ କଣ ରହିଛି, ତାର ତଦନ୍ତ ଚାଲିଛି। एक्यूज्ड को ଆଜି ବଙ୍ଗୋମୁଣ୍ଡା କୋର୍ଟ ରେ ପ୍ରୋଡ୍ୟୁସ କିଆ ଯାଉଛି, ତାର ରିମାଣ୍ଡ ଲିଆଯିବ, complete reconstruction of sequence of events କିଆଯିବ। ଏ କେସଟା କ୍ଲୋଜଲି ସୁପରଭାଇଜ ସିନିୟର ଅଫିସର୍ସ ଦ୍ୱାରା ହଉଛି। କେସ୍ ଜଲ୍ଦି ଚାର୍ଜସିଟ୍ ହବ और କେସ୍ ଫାଷ୍ଟ ଟ୍ରାକ୍ ଟ୍ରାଏଲ पे ଆସିବ।
ସାର୍, ପୋଲିସ କେମିତି ଭାବରେ ପ୍ରମାଣ ଯୋଗାଡ଼ କରୁଛି, କଣ ରହିଛି?
पुलिस सबसे पहले रिपोर्ट ମିଳିଲା ପରେ ତାର ମୁଭମେଣ୍ଟ ଏସର୍ଟେନ୍ କରିବା ପାଇଁ ପୁଲିସ ପୁରେ 45-50 କିଲୋମିଟରରେ CCTV ଫୁଟେଜଟା କୋଉଠି ମିଳିବ, କୋଉଠି ନାହିଁ ମିଳିବ, ସେ ଖୋଜିକେ एंड ବହୁତ ଲମ୍ବା 70 hours of footage different officers ଦ୍ୱାରା ଦେଖାଯାଇଛି और ତାପରେ ଏସର୍ଟେନ୍ ଡିଫରେଣ୍ଟ ମୁଭମେଣ୍ଟସ୍ କିଆଯାଇଛି। ଏହା ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟସ୍ ଅଫ ୱିଟନେସ୍ ଥିଲେ, ସାଇଣ୍ଟିଫିକ ଏଭିଡେନ୍ସ ଥିଲା, ଟେକ୍ନିକାଲ ଏଭିଡେନ୍ସ ଥିଲା, ଡିଫରେଣ୍ଟ ଏଭିଡେନ୍ସେସ୍ को क्रॉस रेफरेंस किया ଯାଇଛି, क्रॉस चेक किया ଯାଇଛି, ମିଲାୟା ଯାଇଛି। जो କିଛି ଇନକନସିଷ୍ଟେନ୍ସିଜ ଆସିଥିଲା, जो कि ଏବେ ବି ଇନଭେଷ୍ଟିଗେସନ ଇନିशियल ଷ୍ଟେଜ ଅଛି, କିଛି ଇନକନସିଷ୍ଟେନ୍ସିଜ ଅଛନ୍ତି जो कि ଆମେ ଲୁଜ ଆଣ୍ଡ ଟାଇ ଅପ୍ କରିବା ପାଇଁ ଲାଗିଛନ୍ତି।
ସାର୍, ପୋଲିସ କେମିତି ଭାବରେ ପହଞ୍ଚିଲା? ସାର୍, ପୋଲିସ କେମିତି ଭାବରେ ପହଞ୍ଚିଲା ତା ଡେଡ୍ ବଡି?
ସେମିତି ଯେମିତି ସେଟା ଯୋଉ ମୁଁ କହୁଛି, ଆମେ ଇନଭେଷ୍ଟିଗେସନ CrPC ହିସାବରେ କରୁଛୁ। ବହୁତ तरह के एविडेंस ହଉଛନ୍ତି, डिफरेंट जगह पे हमें ମିଳିପାରେ एविडेंस, କିଛି जगह पे हमें ମିଳିପାରି ନାହିଁ। ତ ଆମେ डिफरेंट एविडेंसेस को, जो कि हमारे କିଛି विटनेस ଅଛନ୍ତି, କିଛି टेक्निकल ଅଛନ୍ତି, इवन फोरेंसिक ଅଛନ୍ତି, साइंटिफिक ଅଛନ୍ତି, मटेरियल ଆମେ ଖୋଜି ଖୋଜି के ସେ ପର୍ଯ୍ୟନ୍ତ ପହଞ୍ଚିଲୁ ଯୋଉଠି କି ଆମେ ସସ୍ପେକ୍ଟ କରଲୁ କି ଏଟା ପ୍ରୋବେବଲ ପ୍ଲେସ୍ ହେଇପାରେ ଯୋଉଠି କି ଆକ୍ୟୁଜ୍ଡ ବଡି ଡିସ୍ପୋଜ ଅଫ କରିଛି ଭିକ୍ଟିମ କୁ। ତ ସେ ପର୍ଯ୍ୟନ୍ତ ଆମେ କରିକେ ଇନଭେଷ୍ଟିଗେସନ को ଗୋଟେ ଏଣ୍ଡ ପର୍ଯ୍ୟନ୍ତ, ଏଣ୍ଡ ରାସ୍ତାରେ लेके ଆସିଛି। ଯେମିତି ମୁଁ ଆପଣଙ୍କୁ କହିଲି କି ଚूंकि ଇନିशियल ଇନଭେଷ୍ଟିଗେସନ ଅଛନ୍ତି, ମୋଟିଭ ଆମେ ଆସର୍ଟେନ୍ କରିଛି, ମର୍ଡର କେମିତି କରିଛି, ଗାଡ଼ିରେ ମର୍ଡର କରିଛି, whether it is throttling or strangulation, ଏ ଜିନିଷଟା ବେସିକାଲି ଆମେ ଯଦି ଲିଗାଲ ଭାଷା में କହିପାରିବୁ, ଏଟା ଏସ୍ଫିକ୍ସିଆ। ତ ଏସ୍ଫିକ୍ସିଆ ତ ହେଇଛି, but whether it is throttling or strangulation, ସେଟା अभी ଇନଭେଷ୍ଟିଗେସନ ଜାରି ରହିବ। ଇନଭେଷ୍ଟିଗେସନ ବି CrPC में ଇନଭେଷ୍ଟିଗେସନ को ଆମେ ଟାଇମ ଦିଆଯାଉଛି। ତ।
ତ ଆମେ ଇନିशियल ଇନଭେଷ୍ଟିଗେସନ में जो भी କିଛି ଇନକନସିଷ୍ଟେନ୍ସି या ଲୁଜ ଏଣ୍ଡ ରହିଛି, ଆମେ ତାକୁ ଟାଇ ଅପ୍ କରୁଛୁ।
ସାର୍, କନସ୍ପିରେସି ପାର୍ଟଟା ତଦନ୍ତ ହଉଛି?
ଆମେ ଯୋଉ ଯେମିତି ମୁଁ କହିଲି କି ଆମେ ଯୋଉ ବି କମ୍ପ୍ଲେଣ୍ଟ हमारे ପାଖରେ ଆସୁଛି, ଯୋଉ କମ୍ପ୍ଲେଣ୍ଟ ଆସିଲା ସେ हमारा ସବଜେକ୍ଟ ମ୍ୟାଟର ଅଫ ଇନଭେଷ୍ଟିଗେସନ ରହୁ। କମ୍ପ୍ଲେଣ୍ଟ ସେ କନେକ୍ଟେଡ କିଛି ଜିନିଷ ଆମେ ଇନଭେଷ୍ଟିଗେସନ କରିପାରିବୁ, ବଟ୍ ମେନ୍ हमारा କମ୍ପ୍ଲେଣ୍ଟଟା ହଉଛି, हमारे ପାଖରେ କମ୍ପ୍ଲେଣ୍ଟ ଆସିଥିଲା ଆବଡକ୍ସନ କି, ଆମେ ସେ ହିସାବକୁ ତାକୁ ଆବଡକ୍ସନ ରେ ଟ୍ରିଟ୍ କଲୁ। ଖୋଜି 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 के ଆମେ କନେକ୍ଟେଡ ଏଭିଡେନ୍ସ ରେ ପାଇଲୁ କି ବଡି नहीं तो victim has been killed.
ସାର୍, ଏଇଟା ଯେହେତୁ Pre plan ମର୍ଡରରେ ଯୋଉ କନସ୍ପିରେସି ପାର୍ଟଟା
So ଆମେ ସେ ଜିନିଷକୁ 302 को लेके ଗଲୁ और କେସଟା ସେଠି ଟ୍ରାନ୍ସଫର କଲୁ।
ଘଟଣାରେ କେବଳ ଇଏ ଜଣେ ନା ଆଉ କିଛି ଅଛନ୍ତି?
କେତେ ଲୋକ ଡେଟ୍ ଅଛି?
ସେମିତି ଯେମିତି ମୁଁ କହିଲି କି ଆମେ जितना ଆମକୁ evidence, full proof evidence prime accused खिलाफ ରେ ମିଳିଛି, ଅନ୍ୟ ଜଣେ ବ୍ୟକ୍ତି हमारे ପାଖରେ ଡିଟେନ୍ଡ ଅଛି, ତାର ଏକ୍ସଟେଣ୍ଟ ଅଫ ଇନଭଲଭମେଣ୍ଟ कितना ରହିଛି, ତାର ଇଣ୍ଟେନସନ ରହିଛି, ତାର ନଲେଜ ରହିଛି, ସେଇଟା ଆମେ ତଦନ୍ତ କରୁଛୁ। एंड ତଦନ୍ତ କରଲା ପରେ जो लीगल एक्शन ତା ଉପରେ ଅଛି, ସେଇଟା ଆମେ ନିଶ୍ଚିତ ଭାବରେ ନେବୁ।
କେତେ
ସାର୍, ଟିଟଲାଗଡ଼ ଥାନାରୁ ପୋଲିସ କଷ୍ଟଡିରୁ ହେଫାଜତରେ ଥିଲା ସମୟରେ କେମିତି ଚମ୍ପଟ ମାରୁଥିଲା ଗୋବିନ୍ଦ ସାହୁ?
ହଁ, ସେଇଟା ମୁଁ ଗତକାଲି ବି କହିଥିଲି କି ଟିଟଲାଗଡ଼ରେ ଯୋଉ ଆମକୁ ଯାହାକୁ ଡିଟେନ୍ କରିके ରଖିଥିଲେ और इंटरोगेशन ଆମେ ଏକ୍ସାମିନେସନ ତାକୁ କରୁଥିଲେ, ସେ हमारे डेफिनेटली ତା ଭିତରେ हमारा କିଛି ଲ୍ୟାପ୍ସ ରହିଛି, ସେ ଲ୍ୟାପ୍ସ ଉପରେ ଆମେ ଆକ୍ସନ ବି ନେଇଛନ୍ତି और ସେଥିପାଇଁ ସେ ହଜିଗଲା। କିନ୍ତୁ ତାର ହଜିଲା ପରେ ଇମିଡିଏଟଲି ଆମେ 9ଟା ଟିମ୍ ଗଠନ କରିକେ एंड डिफरेंट एरिया ରେ रेड କରିଛି, डिफरेंट एरिया ରେ इंटेलिजेंस कलेक्ट କରିଛି। हमारे टीम ଦୁଇଟା कंप्लीट डेज ପର୍ଯ୍ୟନ୍ତ ଫିଲ୍ଡ ରେ ଥିଲା और ତାକୁ ଆମେ ବଙ୍ଗୋମୁଣ୍ଡା ପାଖରେ
ସାର୍, ଆକ୍ୟୁଜ୍ଡ କାରରୁ କଣ କଣ ମିଳିଛି?
ଶୁଣନ୍ତୁ, एक्यूज्ड की कार से କିଛି इंक्रिमिनेटिंग एविडेंस सीज ହେଇଛି। इंक्रिमिनेटिंग एविडेंस को हमें ଏଠି डिस्क्राइब କରିବା ନାହିଁ, नहीं तो इन्वेस्टिगेशन का जो हमारा प्रोसेस ଅଛି, प्लस जो प्रोसिक्यूशन होगो यहाँ पर, ସେଟା विशिएट ହେଇଯିବ।
ସାର୍, କେତେ ଦିନ?
ମୁଁ ଏ ଷ୍ଟେଜ ରେ इतना କହିପାରିବି କି ନିଶ୍ଚିତ କିଛି ଇନକ୍ରିମିନେଟିଂ ଜିନିଷ ମିଳିଛି, ବଟ୍ ସେଟା ଏଭିଡେନ୍ସେସ୍ କୁ ମୁଁ ଡିସ୍କ୍ରାଇବ କରିପାରିବି।
ସାର୍, କେତେ ଦିନିଆ ରିମାଣ୍ଡ ସାର୍? ଅଧିକ ତଦନ୍ତ କଣ କରାଯିବ?
ଆମେ ରିମାଣ୍ଡ, ଏକ୍ୟୁଜ୍ଡ का रिमांड अप्लाई କରିଛି। ଆଜି ବଙ୍ଗୋମୁଣ୍ଡା କୋର୍ଟ ରେ मजिस्ट्रेट ତାର रिमांड की हियरिंग କରିବେ। जितना एविडेंस हमें प्रमाण साक्ष्य हमें इकट्ठा କରିଛି, ତାକୁ ଦେଖିବେ और हमें रिमांड प्रदान କରିବେ।
ସାର୍, ସେମ୍
ସାର୍, ଏଇ ଯୋଉ ଖେଳ ପଡିଆରେ ତାର ଡେଡ ବଡିର ଅଂଶ ଅଛି ବୋଲି କିଏ କାହାଠାରୁ ଖବର ମିଳିଲା? କିଏ କେମିତି ସୁରାଗ ଦେଲା, ଯେହେତୁ ଗୋବିନ୍ଦ ସାହୁ ତ ଚମ୍ପଟ ମାରିଥିଲା?
ଆମେ ସେ ଜିନିଷଟା ଆମର ଡିଫରେଣ୍ଟ ସୋର୍ସ ଅଫ ଇଣ୍ଟେଲିଜେନ୍ସ ରହୁଛି, ସେଟା ଏକ୍ଜାକ୍ଟଲି କେମିତି ଆସିଲା ତାଠୁ ज्यादा ଇମ୍ପୋର୍ଟାଣ୍ଟ ଅଛି କି ଆମେ ବହୁତ ଫାଷ୍ଟ କାମ କରିକେ ତାକୁ ପୁଣି ଥରେ ପ୍ରାଇମ
କେତେ ଚ୍ୟାଲେଞ୍ଜ ଥିଲା ସାର୍? ପୋଲିସ କେତେ ଚ୍ୟାଲେଞ୍ଜ ଥିଲା?
ସାର୍, ପ୍ରାଇମ ଆକ୍ୟୁଜ୍ଡ ଯେହେତୁ ଗୋବିନ୍ଦ ସାହୁ, ପ୍ରି ପ୍ଲାନ ମର୍ଡର, ୟା ପଛରେ କିଛି କନସ୍ପିରେସି ଥିଲା କି? ଯେହେତୁ ମନ୍ତ୍ରୀଙ୍କ ନାଁ ଉଠୁଛି ମାମଲା।
ଆମେ जितना भी हमारा केस का कंप्लेंट ଅଛି, ଆମେ ସେ कंप्लेंट को इन्वेस्टिगेट କରିଛି। कंप्लेंट को इन्वेस्टिगेट करला ପରେ ଆମେ सफिशिएंट प्रमाण और साक्ष्य प्राइम एक्यूज्ड खिलाफ ରେ ଜଣାଇଛି, ଯେମିତି ମୁଁ ଆପଣଙ୍କୁ କହିଲି। और हमारे ପାଖରେ ଜଣେ ବ୍ୟକ୍ତି ଡିଟେନ୍ଡ ଅଛନ୍ତି, ଯାହାର ଏକ୍ସଟେଣ୍ଟ ଅଫ ଇନଭଲଭମେଣ୍ଟ ଆମେ ଦେଖୁଛୁ।
ଜଣେ ନା ତିନି ଜଣ ସାର୍?
ଆମେ ବାକିयों को एग्जामिनेशन କରୁଛୁ। We have called them, one is detained with us, we are examining the conspiracy part with them कि ତାର एक्सटेंट ऑफ इन्वॉल्वमेंट या इंटेंशन या नॉलेज कितना ରହିଛି।
ଲ୍ୟାପଟପ୍, ପେନ୍ ଡ୍ରାଇଭ କଣ?
ଗୋଟେ ଲୋକ ଖୋଳିଦେଲା, ଗୋଟେ ଲୋକ ନେଇଗଲା, ଗୋଟେ ଲୋକ ଖୋଳିଲା, ଗୋଟେ ଲୋକ।
ମମିତାକୁ ଏକା ମାରିଛି କି?
ସେଟା ପାଇଁ ମୋର ଆପଣଙ୍କୁ ମୋର ଷ୍ଟେଟମେଣ୍ଟ ରେ ଥିଲା କି it is a pre planned murder. Pre planned murder का ଅଛି କି ଆମେ ଆଗରୁ ସେ ଜିନିଷ ଲୋକ ପ୍ଲାନ୍ କରୁଛନ୍ତି। ତ ଅଲ୍ these parts ମୋର ଷ୍ଟେଟମେଣ୍ଟ ରେ କ୍ଲିୟର ଅଛି କି already there was a pre planning of murder, କିନ୍ତୁ ତା ଭିତରେ କିଏ କରିଛି, କଣ କରିଛି, ସେଇଟା ଇନଭେଷ୍ଟିଗେସନ का रिकॉर्ड ଅଛି।
ସାର୍, ପ୍ରଦୀପ ଷଡ଼ଙ୍ଗୀ ଆଉ ରଞ୍ଜିତ ସାହୁର ଭୂମିକା କଣ ଥିଲା?
ଶୁଣନ୍ତୁ, there are lot of statements and lot of examination. ଯେତେବେଳେ ଆମେ ଇନଭେଷ୍ଟିଗେସନ କରୁଛୁ, ଇନଭେଷ୍ଟିଗେସନ के कंप्लेंट के सब्जेक्ट मैटर में ଆମେ ବହୁତ ଲୋକ ଏକ୍ସାମିନ କରୁଛୁ, whether their statements are relevant or ତାର statement relevant ନାହିଁ with respect to that case। ସେଇଟା ଆମେ ଯେତେବେଳେ ଏକ କନକ୍ଲୁଜନ ରେ ପହଞ୍ଚୁଛୁ, ସେଇଟା ପାଇଁ ଆମେ ଡିସାଇଡ କରୁଛୁ। ତ ତାର ରେଲିଭେନ୍ସି ରହିବ କି ନାଇଁ ରହିବ, ସେଟା ଆମେ ଦେଖିବୁ।
ସାର୍, ଗାଡ଼ି ଭିତରେ କିଏ ଥିଲେ?
ସାର୍, ଗାଡ଼ି ଭିତରେ
ଆଉ କିଏ କିଏ ଥିଲେ?
ଆଉ କିଏ?
ନା, ଏବେ ପର୍ଯ୍ୟନ୍ତ जितना हमारा इन्वेस्टिगेशन ହେଇଛି, along with full proof evidence with it, ସେ ଗାଡ଼ି ଭିତରେ victim and accused दोनों ଥିଲେ and ବାକି ଆମେ ସେ ପାର୍ଟ ଇନଭେଷ୍ଟିଗେସନ ରେକର୍ଡ ରେ ରଖିବୁ।
ଗାଡ଼ି ଭିତରେ ମାରିଛି?
ସେଟା ମୁଁ ଆଗରୁ ଅଲରେଡି ଷ୍ଟେଟମେଣ୍ଟ ରେ କହି ସାରିଛି। Thank you.
ପେନଡ୍ରାଇଭ କଥା।